अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କାଲି ସେ ଷ୍ଟୋର ରୁମ୍ରେ ନା ବହୁତ ସାରା ମୂଷା ଦେଖିଲି, ସେଇଥିପାଇଁ କାଳେ ସେ ମୋ ଭଉଣୀର ଜିନିଷପତ୍ର କାଟିଦେବେ, ସେଇଥିପାଇଁ। କାହିଁକି ନା ମୁଁ ଚାହୁଁନି ମୋ ଭଉଣୀର କିଛି ବି ସ୍ମୃତି ନଷ୍ଟ ହଉ। ବାସ୍ ସେଇଥିପାଇଁ ବାଧ୍ୟ ହେଇକି ମୂଷାମାନଙ୍କୁ ମାରିବା ପାଇଁ ପଡ଼ିଲା।
ସରି ଏମଏଲଏ ମ୍ୟାଡ଼ାମ୍, ମୋର ଭୁଲ ହେଇଯାଉଛି, ମୋତେ ପ୍ଲିଜ୍ କ୍ଷମା କରିଦିଅନ୍ତୁ ପ୍ଲିଜ୍। ମୁଁ ଆଉ କେବେ ବି ଏମିତି କହିବିନି ପ୍ଲିଜ୍।
ଆରେ ନାଇଁ ନାଇଁ, ଏଇ ଟିକେ କଥା ପାଇଁ ତୁ କାନ କାହିଁ ଧରୁଛୁ ମା? କିଛି ନାହିଁ।
ଏମଏଲଏ ମ୍ୟାଡ଼ାମ୍, ଆପଣ ଦୁଇ ଭଉଣୀ ବହୁତ କ୍ଲୋଜ୍ ଥିଲେ ନା?
ମୋ ଭଉଣୀ ମୋ ଜୀବନ ଥିଲା। ଛାଡ଼ ସେସବୁ କଥା, ଏବେ ଆଉ ସେସବୁ କଥାର କିଛି ମୂଲ୍ୟ ନାହିଁ। ଡେରି ହେଲାଣି, ଚାଲ ଯିବା। ହଁ, ମୁଁ ତୋତେ ଜାଣି ଶୁଣି ମିଛ କହିଲି ଦେବିକା, କାରଣ ମୁଁ ଯଦି ତୋତେ କହିଦେବି ସେ ରୁମ୍ ଭିତରେ କ'ଣ ରହସ୍ୟ ଲୁଚି ରହିଛି, ତାହେଲେ ତା ପରଠାରୁ ତୋ ଜୀବନ ପ୍ରତି ବି ବିପଦ ଆସିଯିବ, ଆଉ ମୁଁ ତୋ ଜୀବନକୁ କେବେ ବି ବିପଦରେ ପକାଇବାକୁ ଦେବିନି। ସେଥିପାଇଁ ତୁ ସେସବୁରୁ ନିଜକୁ ଯେତେ ଦୂରେଇ ରଖିବୁ ସେତେ ଭଲ ମା।
କ'ଣ କହିଲ? ଏ ପଣାରେ କିଛି ମିଶିଛି?
ମୋ ସିକ୍ସ ସେନ୍ସ କହୁଛି ଯେ ପଣାରେ କିଛି ଗୋଟେ ମିଶିଛି, ଆଉ ମୋ ସିକ୍ସ ସେନ୍ସ କେବେ ଭୁଲ କୁହେନି।
କ'ଣ ମିଶିଛି ଏଥିରେ?
ଆରେ ସେ କଥା କ'ଣ ମୁଁ ଜାଣିଛି? କିଛି ବି ହେଇପାରେ, ଯେମିତିକି ଲଙ୍କାଗୁଣ୍ଡ ହେଇପାରେ, ସ୍ଲିପିଂ ଟ୍ୟାବଲେଟ୍ ହେଇପାରେ, ବିଷ ହେଇପାରେ।
ତାମାନେ ତମେ କ'ଣ କହିବାକୁ ଚାହୁଁଛ, ସେ ରୁବି ଯିଏକି ମୋତେ ଏତେ ଭଲ ପାଏ, ମୋ ଉପରେ ଉପରେ ପଡ଼ିକି ଲାଇନ୍ ମାରେ, ସେ ମୋତେ ପଣାରେ ବିଷ ମିଶେଇକି ଦେଇଥିବ? କ'ଣ କହୁଛ ତମେ?
ହଁ, କିନ୍ତୁ ଏକ୍ଜାକ୍ଟଲି ସେଟା ମୁଁ କହୁନି, ସେଟା ମୋ ସିକ୍ସ ସେନ୍ସ କହୁଛି।
ହଁ, କିନ୍ତୁ ଏବେ ମୁଁ ଯାହା କହୁଛି ସେ କଥା ତମେ ଶୁଣ। ଏଇ ପଣାରେ କିଛି ବି ମିଶିନି, ଆଉ ଏଇଟାକୁ ମୁଁ ଏବେ ପିଇବାକୁ ଯାଉଛି।
ରୁ ରୁ ରୁ, କାହ୍ନା କାହ୍ନା, ପ୍ଲିଜ୍ ଶୁଣ, ମୋ କଥା ଶୁଣ। ମୋ ସିକ୍ସ ସେନ୍ସ ଯାହା କୁହେ ସେଟା ସବୁବେଳେ ଠିକ୍ ଥାଏ। ତମେ ଏଇନା ମୋ କଥା ଶୁଣିବନି, ତମେ ହିଁ ହଇରାଣ ହବ।
ରାଧିକା, ହଇରାଣ କେବଳ ତମେ କରାଅ। ସେଦିନ ଯେମିତି ରୁବିର ମମିଙ୍କୁ ଲଙ୍କା ମିଶା ଚା ପିଏଇକି ଏ ଘରେ ଏତେ ବଡ଼ ହଙ୍ଗାମା କରିଦେଇଥିଲ, ଏମିତି ଶୈତାନ ବୁଦ୍ଧି କେବଳ ତମ ମୁଣ୍ଡରେ ଅଛି, ସମସ୍ତଙ୍କ ମୁଣ୍ଡରେ ନୁହଁ।
ଆଚ୍ଛା ଠିକ୍ ଅଛି, ମୁଁ ବାସ୍ କହିଦେଲି, ତମକୁ ଯଦି ମାନିବାର ଅଛି ମାନ, ନହେଲେ ନାହିଁ। ୱେଟ୍, ସତଟା ଜାଣିବା ପାଇଁ ଗୋଟେ ଟେଷ୍ଟ କରିବା।
ଟେଷ୍ଟ? କୋଉ ଟେଷ୍ଟ?
ଆସ ମୋ ସାଙ୍ଗରେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।